ବିଶ୍ୱରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଭୂତାଣୁ। ପୁଣି ଏହି ଦିନ ଲାଗିବ ଲକଡାଉନ୍। ସବୁ ରାଜ୍ୟରେ ଏକାଥରେ ଲକଡାଉନ୍ ନକରି ଧୀରେ ଧୀରେ କରାଯିବ ବନ୍ଦ। ଭାରତରେ 4000 ଟପିଲାଣି କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା, ବଢୁଛି ମୋଦିଙ୍କର ଚିନ୍ତା। ମଣିଷ ମାରୁଛି କରୋନା, ପୁଣି ବାହାରେ ବୁଲିବା ହେବ ମନା। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ସହ ଭାରତ ଆଉ ବିଶ୍ୱରେ ହୁ ହୁ ହୋଇ ବଢ଼ୁ ଚାଲୁଛି କରୋନା ଭୂତାଣୁ। ତେଣୁ ପୁଣି ଏହି ଦିନ ଲାଗିବ ଲକଡାଉନ୍। ପୁଣି ଥରେ ଜୀବନ ବିପଦରେ ପଡ଼ିଯାଇଛି ଆଉ ଜୀବିକା ମଧ୍ୟ ବିପଦରେ ପଡ଼ିବା ପାଇଁ ଯାଉଛି। ତେବେ ଲୋକଙ୍କ ଜୀବନକୁ ଅଗ୍ରାଧିକାର ଦେଇ ସରକାର ଅତି ଶୀଘ୍ର ବଡ଼ ଧରଣର ପଦକ୍ଷେପ ନେବେ ବୋଲି ଅନୁମାନ କରାଯାଉଛି। ବିଶ୍ୱର ଅନେକ ଦେଶରେ କରୋନା ମାମଲା ବୃଦ୍ଧି ପାଉଛି ଆଉ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଥାଇଲାଣ୍ଡରେ 2.5 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ସଂକ୍ରମଣ ଚିନ୍ତାଜନକ ରହିଛି। ଏହାରି ଭିତରେ ଭାରତରେ 4000 ଟପିଲାଣି କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4026ରେ ପହଞ୍ଚି ସାରିଛି। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 65 ଜଣ ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରେ ଦେଶର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା 2700 ଜଣ ଡିସଚାର୍ଜ ହୋଇସାରିଛନ୍ତି। ତେବେ ଆମ ରାଜ୍ୟ ଓଡ଼ିଶାରେ ଆଉ 7ଟି ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ଏହାଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 30କୁ ବୃଦ୍ଧି ପାଇଛି। ଏଯାବତ୍ ଖୋର୍ଦ୍ଧା ଜିଲ୍ଲାକୁ ସର୍ବାଧିକ 16, କଟକ ଜିଲ୍ଲାକୁ 9 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଣେ ପୁରୀ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ଏହି ପ୍ରଜାତି 2023 ଅଗଷ୍ଟରେ ଚିହ୍ନଟ ହୋଇଥିଲା। ତେବେ ଓମିକ୍ରନ୍ ଏକ ଉପପ୍ରଜାତି, ଯାହା ସେତେଟା ଘାତକ ନୁହେଁ। ଏଥିରେ ମଧ୍ୟ ଧରଣର ଜ୍ୱର, ତେବେ କାଶ, ଥଣ୍ଡା ହୋଇପାରେ। ତେବେ ବୟସ୍କ ଏବଂ ଏକାଧିକ ଜଟିଳ ରୋଗ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଘାତକ ହୋଇପାରେ। ତେଣୁ ଏହି ବର୍ଗର ଲୋକମାନେ କୋଭିଡ ନିର୍ଦ୍ଦେଶାବଳୀକୁ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦିଆଯାଇଛି। ତେବେ ଆଗକୁ ଯଦି ଲକଡାଉନ୍ ଘୋଷଣା କରାଯାଏ, ତେବେ ସବୁ ରାଜ୍ୟରେ ଏକାଥରେ ଲକଡାଉନ୍ ନ କରି ଧୀରେ ଧୀରେ ବନ୍ଦ କରାଯିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।